ରାଜଧାନୀରେ ସକ୍ରିୟ ହନି ଟ୍ରାପ୍ କିଙ୍ଗ ଆଉ କୁଇନ୍ ଅର୍ଚ୍ଚନା ନାଗ ସାଜିଛନ୍ତି ତାଙ୍କର ଆଇଡିଆଲ, ଆଉ ତାଙ୍କୁ ଫଲୋ କରୁଛନ୍ତି ଏହି ଦମ୍ପତି। ଚିକିତ୍ସା ଆଳରେ ଡାକ୍ତରଙ୍କୁ କରିଥିଲେ ଅପହରଣ ଆଉ ବନ୍ଧକ ରଖି ମାଗୁଥିଲେ 25 ଲକ୍ଷ ଟଙ୍କା। ଗିରଫ ହୋଇଛନ୍ତି ହନି ଟ୍ରାପ୍ କିଙ୍ଗ କୁଇନ୍ ଆଉ ତାଙ୍କର ଦୁଇ ସହଯୋଗୀ। ଡାକ୍ତରଙ୍କୁ ଅପହରଣ ଘଟଣାରେ ଗିରଫ ହୋଇଛନ୍ତି honey trap queen. Honey trap ଆଳରେ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଲେଡି ଡନ୍ ଇରାନୀ ପାତ୍ରକୁ କାବୁ କରିଛି commissionerate police. Lady don racket ପର୍ଦ୍ଦାଫାଶ ହେବା ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ପେସା ହେଉଛି ଠକେଇ, ମାଧ୍ୟମ ହେଉଛି ହନି ଟ୍ରାପ୍। ଜଣେ ଡାକ୍ତରଙ୍କୁ ଚିକିତ୍ସା ବାହାନାରେ ଘରକୁ ଡାକି ଅପହରଣ କରିବା ପରେ ହନି ଟ୍ରାପ୍ରେ ଫସାଇ ଦେଇଥିଲେ ଲେଡି ଡନ୍, ଆଉ ଏଥିରେ ସହଯୋଗ କରିଥିଲେ ଲେଡି ଡନ୍ଙ୍କ ସ୍ୱାମୀ ଆଉ ଦୁଇ ସହଯୋଗୀ। ହନି ଟ୍ରାପ୍ ଭୟ ଦେଖାଇ 1 ଲକ୍ଷ ଟଙ୍କା ସହ 9 ଲକ୍ଷ ଟଙ୍କାର ଚେକ୍ ବି ଛଡ଼ାଇ ନେଇଥିଲେ।
ଏମାନେ ତା ଆଗରୁ ବହୁତ ନିରୀହ ଇଜ୍ଜତଦାର ଲୋକମାନଙ୍କ ଠାରୁ ଏମାନେ ଆହୁରି ଲୁଟିଛନ୍ତି। ଏଇଭଳି ଏମ ତାଙ୍କର ଥିଲା ବିଭିନ୍ନ ସମୟରେ। ଯଥା ଏଇ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, PhD student ଠାରୁ ତାକୁ ଏମିତି ଫାଶରେ ପକାଇ ଡାକିଥିଲେ, ତାଠାରୁ ମଧ୍ୟ ମୋଟା ଅଙ୍କରେ ପଇସା ଝଡ଼େଇଛନ୍ତି, ନେଇଛନ୍ତି। ଗୋଟେ ବିଜନେସମ୍ୟାନକୁ ମଧ୍ୟ ଏମିତି ଡାକି ତାଠାରୁ କିଛି ନେଇଛନ୍ତି। ଯେଉଁମାନଙ୍କର ଆଡ୍ରେସ୍ ଆମେ ପାଇସାରିଛୁ, ସେମାନଙ୍କୁ ଇଣ୍ଟିମେଟ୍ କରିଛୁ, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ଯଦି ରିପୋର୍ଟ ଦେବେ ସେଇ ଆଧାରରେ ଆମେ ପୁଣି ଆଗେଇବୁ।
ଘଟଣାଟି ଥିଲା କିଛି ଏଭଳି। ଭୁବନେଶ୍ୱରରେ ରହୁଥିବା ଜଣେ ମେଡିକାଲ ଅଫିସର ଯାଜପୁର ମଧୁବନ ସିଏଚସିରେ ଥିବାବେଳେ ତାଙ୍କର ଇରାନୀଙ୍କ ସହ ସାକ୍ଷାତ ହୋଇଥିଲା। ଜଣେ ରୋଗୀ ହିସାବରେ ଡାକ୍ତର ଇରାନୀଙ୍କୁ ଚିକିତ୍ସା ବି କରୁଥିଲେ। ଇରାନୀ ସେବେଠାରୁ ହିଁ ସେହି ଡାକ୍ତରଙ୍କ ସଂସ୍ପର୍ଶରେ ଆସିବା ସହ ତାଙ୍କ ମୋବାଇଲ ନମ୍ବରକୁ ବେଳେବେଳେ ଯୋଗାଯୋଗ କରୁଥିଲେ। ଭୁବନେଶ୍ୱର ଆସି ଡାକ୍ତରଙ୍କୁ ସାମ୍ପଲ ମେଡିସିନ ମଧ୍ୟ ନେଉଥିଲେ। ହେଲେ 8 ତାରିଖରେ ଘଟିଥିଲା ଏକ ସାଂଘାତିକ ଷଡ଼ଯନ୍ତ୍ର। ଇରାନୀ ଡାକ୍ତରଙ୍କୁ ଫୋନ୍ କରି ବାପାଙ୍କ ଦେହ ଖରାପ ଅଛି ଆଉ ତୁରନ୍ତ ଆସିବାକୁ କହିଥିଲେ। ତେବେ ଲେଡି ଡନ୍ଙ୍କ କଥା ବିଶ୍ୱାସ କରି ନାରଗୋଦାରେ ଥିବା ଭଡ଼ା ଘରେ ପହଞ୍ଚିଥିଲେ ଡାକ୍ତର ବାବୁ। ଆଉ ପହଞ୍ଚିବା ପରେ ପୂର୍ବ ଯୋଜନା ଅନୁଯାୟୀ ଇରାନୀ, ତାଙ୍କ ସ୍ୱାମୀ ନିଶିକାନ୍ତ ଆଉ ଦୁଇ ସହଯୋଗୀ ମୀନରଞ୍ଜନ ପ୍ରଧାନ ଆଉ ଶକ୍ତିକାନ୍ତ ହରିଚନ୍ଦନ ଘର ଭିତରେ ହିଁ ଲୁଚି ରହିଥିଲେ। ତେବେ ଡାକ୍ତର ପହଞ୍ଚିବା ପରେ ବେକରେ ଛୁରୀ ଲଗାଇ 25 ଲକ୍ଷ ଟଙ୍କା ମାଗିଥିଲେ। ଆଉ ନଦେଲେ ଡାକ୍ତରଙ୍କୁ ଫସେଇ ଦେବେ ଆଉ ମିଡିଆରେ ଦେବେ କହି ଧମକ ଚମକ ଦେଇଥିଲେ। ଡରରେ ଡାକ୍ତର ବାବୁ 10 ଲକ୍ଷ ଟଙ୍କା ଦେବେ କହିଲେ, ଆଉ 1 ଲକ୍ଷ ଟଙ୍କା ଫୋନ୍ ପେରେ ନେବା ପରେ 9 ଲକ୍ଷ ଟଙ୍କାର ଚେକ୍ ବି ଦେଇଥିଲେ। ପରେ ଡାକ୍ତରଙ୍କୁ ଗାଡ଼ି ଆଉ ମୋବାଇଲ ଦେଇ ଦେଇ ହନି ଟ୍ରାପ୍ କିଙ୍ଗ ଆଉ କୁଇନ୍ ଚୁପଚାପ ଥିଲେ। ତେବେ ଡାକ୍ତର 10 ତାରିଖରେ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ଆଧାରରେ ବନ୍ଧା ହୋଇଛନ୍ତି ହନି ଟ୍ରାପ୍ କିଙ୍ଗ କୁଇନ୍ଙ୍କ ସହ ଦୁଇ ସହଯୋଗୀ।
ତ ଇମିଡ଼ିଏଟଲି ଡକ୍ଟରଙ୍କୁ ରେଷ୍ଟ୍ରେନ୍ କରିଦେଲେ, କବାଟ ଡୋରଟାକୁ ଭିତର ସାଇଡ଼ରୁ ଲକ୍ କରିଦେଲେ, ଛୁରୀ ଇତ୍ୟାଦି ଦେଖାଇ ଜବରଦସ୍ତି ଧମକାଇଲେ ଯେ 25 ଲାଖ ଦବୁ ନା ଏଇ ଲେଡି କହିଲେ ତତେ ମୁଁ ଫସେଇ ଦେବି, ତୋ ଇଜ୍ଜତ ନେଇଯିବି, ମିଡ଼ିଆକୁ ଡାକିବି ଆଉ ତୋ ନାଁରେ ମିଛ କେସ୍ ଦେବି। ନିଜର ଇଜ୍ଜତକୁ ସମାଜ ଆଖିରୁ ବଞ୍ଚେଇବାକୁ ସେ ତାଙ୍କ କଥାରେ ରାଜି ହେଇଥିଲେ ଏବଂ କହିଥିଲେ ନା 25 ମୁଁ ଦେଇପାରିବି ନାହିଁ, ମୁଁ 10 ଲକ୍ଷ ଦେବି। ଇମିଡ଼ିଏଟଲି ତା ମୋବାଇଲଟା ବି ଛଡ଼େଇ ନେଇଯାଇଥିଲେ। ମୋବାଇଲରେ କହିଲେ ପୁଅ ଫୋନ୍ ପେର ଏବେ ଇମିଡ଼ିଏଟଲି ଦେ, ଏବଂ ପାସୱାର୍ଡ଼ ଫୋର୍ସିବଲି ତାଙ୍କଠାରୁ ପାସୱାର୍ଡ଼ ନେଇ 1 ଲକ୍ଷ ଟଙ୍କା ଇମିଡ଼ିଏଟଲି ଏଇ ଆକ୍ୟୁଜ ଇରାନୀ ପାତ୍ରଙ୍କ ଆକାଉଣ୍ଟକୁ ପଠା ହେଇଥିଲା।
ତେବେ ହନି ଟ୍ରାପ୍ କୁଇନ୍ ଇରାନୀଙ୍କ ନାଁରେ ଅନେକ ଠକେଇ କଥା ବି ସାମ୍ନାକୁ ଆସିଛି। ରାଜନେତାଙ୍କଠୁ ଆରମ୍ଭ କରି ବଡ଼ ବଡ଼ିଆ ବି ଫସିଛନ୍ତି ତାଙ୍କ ମାୟାଜାଲରେ। ତେବେ ଆଉ କେତେ ଜଣଙ୍କୁ ଏଭଳି ଫସାଇଛନ୍ତି ଏହି ମାୟାବିନୀ ସ୍ତ୍ରୀ ଆଉ ତାଙ୍କ ସ୍ୱାମୀ, ସେ ସବୁର ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।